ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଆତ୍ମରକ୍ଷା ସମ୍ପର୍କରେ ଚମତ୍କାର ଅଭିମତ ପ୍ରଦାନ କରି ଚାଣକ୍ୟ କହିଛନ୍ତି, ଦାରା ଓ ଧନଠାରୁ ଆତ୍ମରକ୍ଷା ବଡ଼ କର୍ତ୍ତବ୍ୟ। ଆତ୍ମରକ୍ଷା ପାଇଁ ପୃଥିବୀକୁ ମଧ୍ୟ ତ୍ୟାଗ କରାଯାଇପାରେ। ଦୁର୍ଭିକ୍ଷ, ଶତ୍ରୁ ପ୍ରଭାବ ଇତ୍ୟାଦି ସମୟରେ ସ୍ଥାନ ତ୍ୟାଗ କରାଯାଇପାରେ। ଦୟାହୀନ ଧର୍ମ, ବିଦ୍ୟାହୀନ ଗୁରୁ, କ୍ରୋଧମୁଖୀ ପତ୍ନୀ ଏବଂ ସ୍ନେହଶୂନ୍ୟ ବନ୍ଧୁମାନଙ୍କୁ ତ୍ୟାଗ କରାଯାଇପାରେ। କିପରି କ୍ଷେତ୍ରରେ ଓ କି ଅବସ୍ଥାରେ ବିନାଶ ଘଟେ ସେ ସମ୍ପର୍କରେ ମନ୍ତବ୍ୟ ଦେଇ ଚାଣକ୍ୟ ପ୍ରକାଶ କରିଛନ୍ତି ଯେ ନଦୀ ତୀରସ୍ଥ ବୃକ୍ଷ, ପର ଘରେ ଥିବା ସୁନ୍ଦରୀ, ସର୍ବଦା ଅତିଗର୍ବ, ଅତିଦାନ ଇତ୍ୟାଦି ବିନାଶର କାରଣ। ଆଳସ୍ୟରୁ ବିଦ୍ୟାନାଶ, ପର ହାତରେ ଧନନାଶ, ସେନାପତି ବିନା ସୈନ୍ୟନାଶ ହୁଏ। ଗୁଣହୀନର ରୂପ ନଷ୍ଟ, ଅସିଦ୍ଧର ବିଦ୍ୟା ମଧ୍ୟ ନାଶ ହୁଏ। ପରବର୍ଗାଶ୍ରିତ ମଣିଷ ନଷ୍ଟ, ଗୁରୁ ନିନ୍ଦୁକ ନଷ୍ଟ, ଜଳରେ ଆତ୍ମସୁଖ ଦର୍ଶନ ମଧ୍ୟ ନଷ୍ଟର କାରଣ ହୋଇଥାଏ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ମୂର୍ଖସ୍ତୁ ପରିହର୍ତ୍ତବ୍ୟ ପ୍ରତ୍ୟକ୍ଷୋ ଦ୍ୱିପଦଃ ପଶୋଃ ଭିନତି ବାକ୍ୟଶଲ୍ୟେନ ଅଦୃଷ୍ଟଃ କଣ୍ଟକୋ ଯଥା। ସୁଧୀ ସଜ୍ଜନ ବୃନ୍ଦ, ମଣିଷ ଆକାର ହୋଇଥିଲେ ମଧ୍ୟ ମୂର୍ଖ, ଦ୍ୱିପଦ ବିଶିଷ୍ଟ ପଶୁ ପରି ଏହି ଲୋକ, ଦେହେ କଣ୍ଟାବିଦ୍ଧ ହୋଇ ରହିଥିବା ସମ, ମୂର୍ଖ ଲୋକଶ୍ରେଷ୍ଠ ଜନେ ଦିଅଇ କଷଣ। ବିବେକ ଓ ଜ୍ଞାନ ଯୋଗୁଁ ମନୁଷ୍ୟ ପଶୁଠାରୁ ଭିନ୍ନ। ମୂର୍ଖ ମନୁଷ୍ୟ ଆକୃତିର ହେଲେ ହେଁ ବିବେକ ଓ ଜ୍ଞାନର ଅଭାବରୁ ସମାଜରେ ମିଶିପାରେ ନାହିଁ। ସେ ନିଜ ଜୀବନରେ ଉନ୍ନତି କରିବା ଦୂରର କଥା, ମହତ ଲୋକଙ୍କର ସାନ୍ନିଧ୍ୟକୁ ଆସିଲେ ସେ ଯନ୍ତ୍ରଣାର କାରଣ ହୁଏ। ତାହାକୁ କୌଣସି କର୍ମରେ ନିୟୋଜିତ କରିଥିଲେ ସେ ମାଲିକଙ୍କୁ ପଦେ ପଦେ ଅସୁବିଧାରେ ପକାଇବା ସହ ବିପଦର କାରଣ ହୁଏ। ସର୍ବୋପରି ମୂର୍ଖ ବ୍ୟକ୍ତି ଦୁଇ ଗୋଡ଼ିଆ ପଶୁ ପରି, ତାକୁ ତ୍ୟାଗ କରିବା ଉଚିତ। ଅଦୃଶ୍ୟ କଣ୍ଟା ପରି ସେ ତାର କଷ୍ଟଦାୟକ କଥାରେ ଅନ୍ୟକୁ ଯନ୍ତ୍ରଣା ଦିଏ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।